ଅନୁକୂଳ ମନ୍ଦିରର ଅନ୍ତେବାସୀଙ୍କୁ ଭୁଜାଲି ମାଡ଼। ଭୁଜାଲି ମାଡ଼ କରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ଛାନଭିନ। ଅନୁକୂଳ ମନ୍ଦିରର ଅନ୍ତେବାସୀଙ୍କୁ ଭୁଜାଲି ମାଡ଼। ଭୁଜାଲି ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଗଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗୁରୁତର ଅବସ୍ଥାରେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଆଜି ରାତି 8 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅନୁକୂଳ ଚନ୍ଦ୍ର ମନ୍ଦିରର ଅନ୍ତବାସୀଙ୍କୁ ଦୁର୍ବୃତ୍ତଙ୍କ ଭୁଜାଲି ମାଡ଼ରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ସୂଚନା ଅନୁଯାୟୀ, ଜଳେଶ୍ୱର ଅନୁକୂଳ ମନ୍ଦିରର ଅନ୍ତେବାସୀ କୃଷ୍ଣ ଜେନା 5 ବର୍ଷ ଧରି ଅନ୍ତେବାସୀ ଭାବେ ରହି ଆସିଛନ୍ତି। ଆଜି ସନ୍ଧ୍ୟାରେ ଦୁଇ ଜଣ ଦୁର୍ବୃତ୍ତ ଜଳେଶ୍ୱର ପଟୁ ଚାଲି ଚାଲି ଆସି ଭୁଜାଲି ମାଡ଼ କରି ଫେରାର ହୋଇଯାଇଛନ୍ତି। କେଉଁ କାରଣରୁ ଆକ୍ରମଣ ହୋଇଛି ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ଆହତ କୃଷ୍ଣଚନ୍ଦ୍ରଙ୍କ ଘର ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।